ଗୋଟେ ଦିନରେ ମୋତେ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ମୁଁ କେବେ ଭାବିନଥିଲି। ତ ହେ ଗାଇସ୍, ଡେ 7 ମୋର କିଛି ଆରମ୍ଭ ହେଲା ସକାଳୁ ସକାଳୁ ଭାଇ ସହିତ ଛତୁଆ ପିଇକି। ଆଉ ଛତୁଆ ପିଇକି ତମମାନେ ଦେଖିପାରୁଥିବ ମୋ ଏକ୍ସପ୍ରେସନରୁ କି ମୁଁ କେତେ ଖୁସି ଅଛି। ବିଲକୁଲ ଖୁସି ନଥିଲି, ଖାଇବାକୁ କିଛି ନଥିଲା ବୋଲି ଛତୁଆ ପିଇଦେଲି। ତାପରେ ପେଟ ଭରିଲାନି ତ ଗଲୁ ଭାଇ ସହିତ ତରଭୁଜ ଖାଇବାକୁ। ଗରମ ଯେଉଁ ହେଉଛି ଏବେ, ତ ହାଇଡ୍ରେଟ୍ ରହିବା ନିହାତି ଜରୁରୀ। ତ ସେଥିପାଇଁ ଆମେ ତରଭୁଜ ଖାଇଲୁ। ବଟ୍ ମୋତେ ଲାଗୁଥିଲା ତରଭୁଜ ବାଲା ବି ଆମଠୁ ଲୁଟି ନେଲା ୟାର, ତରଭୁଜଟା ବିଲକୁଲ ବି ମିଠା ନଥିଲା। ତାପରେ ଅରିତୋର ମୋର ବାହାରି ଗଲା ଯେ ଇଣ୍ଟରଭ୍ୟୁ ଦେବାକୁ। ୟା ପୂର୍ବରୁ ରାସ୍ତାରେ ଆମର ସ୍କୁଟି ଖରାପ ହେଇଯାଇଥିଲା ଆଉ ଆମେ ସେଇଠୁ ରାପିଡ଼ୋ କରିକି ପୁଣି ଯାଉଥିଲୁ ଆମ ଭେନ୍ୟୁକୁ।
ये जाएंगे इंटरव्यू देगी कम्युनिकेट का।
ଇଏ ପୁରା ଫର୍ମାଲ ୱର୍ମାଲ ପିନ୍ଧିକି ପୁରା ରେଡି ସେଡି ହେଇକି ଆସିଛି। ଆଉ ମୁଁ ଗୋଟେ ଆସିଛି ଦେଖା ଝାଡୁ ଫାଡୁ ମାରିଲା ବେଳେ।
Preparation is dress up, preparation is mind.
ଇଣ୍ଟରଭ୍ୟୁଟା ଆମର ହେଉଥିଲା ସିଭି ରମଣ କଲେଜରେ। ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ। ଆଉ ଭାଇ, ସକାଳୁ କିଛି ଖାଇନଥିଲୁ, ହାଲତ ଏକଦମ ଖରାପ ହେଇଯାଇଥିଲା। ଟାଇମ୍ ଆସିକି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେମାନେ ଏଠୁ ବାହାରି ନଥିଲୁ। ଆଉ ମୁଁ ତ କ'ଣ ହିଁ କହିବି, ମୋ ମୁହଁ ଦେଖି ଜାଣିପାରୁଥିବ ତମମାନେ ମୁଁ କେତେ ଟାୟାର୍ଡ଼ ହେଇଯାଇଥିଲି। ଫିର୍ ରାତିରେ ଭାଇର ମୋର ଟିକେ ବାହାରକୁ ଯାଇଥିଲୁ। ଆଉ ଖାଇବା ଅର୍ଡ଼ର ଦେବା ପୂର୍ବରୁ ନା ମୁଁ ଏମିତି ହିଁ ଏକ୍ସାଇଟେଡ଼ ଥାଏ କି ମୁଁ ଖାଇବା ଆସିଲେ ମୁଁ ଖାଇବି, ମୁଁ ଏଇଟା କରିବି, ସେଇଟା କରିବି, ଫଟୋ ସୁଟ୍ କରିବି, ଫଲାନା ଢିମକାନା ସବୁ କିଛି। ତାପରେ ମୁଁ ସେଠି ସବୁ ଲୋକମାନଙ୍କୁ ଅନେଇବାକୁ ଷ୍ଟାର୍ଟ କରିଦିଏ। ଆଉ ଯେତେବେଳକୁ ଖାଇବା ପାଇଁକିନା ଟିକେ ଲେଟ୍ ହେଇଯାଏ ନା, ତାପରେ ମୋ ମୁହଁର ଏକ୍ସପ୍ରେସନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ, ଯେମିତିକି ମୋତେ ଏଠି ଜବରଦସ୍ତି କିଏ ବସେଇଛନ୍ତି ଆଉ ଜବରଦସ୍ତି ମୁଁ ଏଠି ୱେଟ୍ କରିଛି କାହାକୁ। ଦେଖୁନ, ମୋତେ ଏଠି ନିଦ ବି ଆସିଲାଣି, ତଥାପି ମୁଁ ୱେଟ୍ କରିଥିଲି କେବଳ ଖାଇବି।
ଖାଇବା ଆସିବା ପର୍ଯ୍ୟନ୍ତ ମୁଁ ଆଉ ଟିକେ
ଆଜି ପାଇଁ ମନମାନି କରିନିଏ, ଯେମିତିକି ଷ୍ଟାଇଲ୍ ମାରିବା ହେଲା, ମୋ ଭାଇକୁ ଟିକେ ଆଟିଟ୍ୟୁଡ୍ ଦେଖେଇବା ହେଲା, କାହିଁକିନା ମୋ ନିଦ ତ ଭାଙ୍ଗିବାର ଅଛି ନା, କାହିଁକିନା ଯେତିକି ଖାଇବା ଆସିବାର ଅଛି ତାକୁ ମୋତେ ଖାଇବାକୁ ପଡ଼ିବ। Thank you so much for watching this video.